ଦେଖୁନ୍, ଇଟା ଆମର୍ ନିନି କିନି ପାପା ଆଉ ଚାହା ଖାଇବାର୍ ଲାଗି ଇଟା ପଟି ପକଉଛେ ନା ବେଟା? ଇଟା ନିନିର୍ ପାପା ଆଉ ତାର ଚାହା ରେଡି। ହଁ, ପକା ବେଟା, ପକା। କେନ୍ତା ପଟି ପକଉଛେ ଦେଖୁନ୍, ବସିକରି ଖାଇବା ଯେ। ଅନ୍ କରି ପକା ନା, ସୁନ୍ଦର କରି, ହେନ୍ତା ନାଇଁ, ବଢ଼ିଆ କରି ପକା। ଉଠ, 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 ଉଠ ବେଟା, ଉଠ। ଅନ୍ କରି ପକା। ଏଇଟା ଦେଖ, ଟିକେ ମୁଡ଼ି ହେଇଯାଇଛେ ଯେ, ଉଠ, ଭଲ କରି ପକା ମା, ଉଠ ବେଟା। ଆମର୍ ନୁନି ବି ଯେନ୍ତା ଏମିତି କରି ପକେଇ ଜାନସି ନା ବେଟା। ହଏ, କିଏ ଖାଇବାରେ ଏଇଟା? କାଣା ଖାଇବୁ ବେଟା? ପାପାଜି ଆନ। ପାପାଜି ଖାଇବା, ଗୁଲୁ ବେଟା। ଗୁଲୁ ବେଟା, ପାପାଜି ଖାଇବା। ଯା ହେ କପଡ଼ା ଆନବୁ ଯା, କପଡ଼ାକେ ରଖସୁ କାଏଁ ଫେରି ନ। ହଁ, ଆନ୍। ହେତି ରଖମା କେଁ? ହଁ, ଆନ୍ ଦେ। ଇନ ଏଇଟା ରଖମୁ, ମୋବାଇଲ ରଖମୁ ଇନ, ଦେଖିକରି ଖାଇବା ନା ବେଟା। ଆ ବସ୍, ବସ୍। ହଁ, ମୁଇଁ ଇନ। ହଁ, ଇନ ଥୁଇ ଇଟା। ବସ୍। ତ ଚାଲୁନ୍, ଆମର୍ ନିନି ହାତେ ପାପା ଖାଇବା, ଫେର୍ ଆଗକେ ଭିଡିଓ ଦେଖୁନ୍। ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଇଟା ହଉଛେ କିନି ଶନିବାର ଦିନର ଭିଡିଓ, 9 ତାରିଖର। ଆଉ ଇଟା କିନି ସକାଲର ଟାଇମ୍ ଏ। ଦେଖୁନ୍, ଇଟା ଆମର୍ ଘରେ ଆଜକା ନାସ୍ତାରେ ଇଟା ଛନାପନା ଚାଲିଛେ। ତ କିନି ବହୁତ ଦିନ ହେଲେ ବ୍ରେଡ୍ ଚପ୍ ନା କରିଥେଇ, ବେଲେ ଇଟା କିନି ଦାଦା ଇଟା ବ୍ରେଡ୍ ଆନିଥିଲେ ବ୍ରେଡ୍ ଚପ୍ ବନାବାର୍ ଲାଗି। ଆଉ ଇଟା କିନି ବ୍ରେଡ୍ ଚପ୍ ହେଇ ସାରଲା କର ତାପରେ କିନି ଗହମ ବରା ବି ଇଟା କରୁଛେ ଦେଖୁନ୍। ଆଉ ମିର୍ଚା ବି ତାର୍ ସାଙ୍ଗେ ଛନା ହେଇଛେ ବେସନରେ ବୁଥି କରି। ତ ମିର୍ଚା ବି କିନି ଏନ୍ତା ବେସନରେ ବୁଥି କରି କଲେ ଭଲ୍ ଲାଗ୍ସି। ଆଉ ଇଟା ଦେଖୁନ୍, ନାସ୍ତା ଇଟା ନାନୀ ବାଢୁଛନ୍ ଛୁଆମାନଙ୍କର ସମକିରର୍ ଲାଗି। ତ ଇଟା ହେଲା ଦେଖୁନ୍ ଆମର୍ ସ୍ପେସିଆଲ୍ ନାସ୍ତା, ଆଉ ତାର୍ ସାଙ୍ଗେ ଫେର୍ ଖଟା ଆଉ ଉଇଲ୍ ବି କାଟିଛନ୍। ବେଲେ କିନି ଇଟା ସବୁ ଇହାଦେ ବଢ଼ା ବୁଢ଼ି କରି ଛୁଆମାନଙ୍କୁ ଇହାଦେ ଖାଇବାର୍ ଲାଗି ଦେବେ। ଆଉ ମୁଇଁ ତ ନିନିକେ ବି ଖୁଏଇ ସାରିଥିଲି ନ, ସେ ପିଠା ଚାହା ଖାଏଲା, ଦେଖିଲେ ତ ଆପଣମାନେ। ଆଉ କିନି ମୁଇଁ ନୁହେଁ ଗାଧବାର୍ ତେଲ୍, ଗାଧି ଯିମି ଇହାଦେ। ମୁଇଁ କିନି ଗାଧି ଗଲି ତାପରେ, ଆଉ ଇଟା ନିନି ଆମର୍ ଭିଡିଓ ବନେଇ ଦଉଥିଲେ। ଦେଖୁନ୍, ମୁଇଁ କିନି ଗାଧି ଗୁଧା କରି ଆସଲି ନ ଇହାଦେ। ଆଉ ଇଟା ନିନି ଖେଲୁଛେ। ଆଉ ଇହାଦେ କର୍ମା ଇଟା ନାସ୍ତା, ଆସୁନ୍ ଦେଖୁନ୍। ଇଟା ବ୍ରେଡ୍ ଚପ୍ ଆଉ ଗହମ ବରା, ଆଉ ଇଟା ଖଟା। ଏ ବେଟା, ଖାଇବୁ? ହେଁ? ଖାଇବୁ ବୋଲେ ଆଉ ଗୁଟେ ଖେଇଆ। ଏ ନିନି, ନାଇଁ ଗୋ, ଆ କହିଦେବୁ ତ, ଏଟା ଖାଇବୁ କେଁ? ଜାଣା ଗୁଟେ ଖାଇବୁ ବୋଲେ କିନି ନାଇଁ ଗୋ ବୋଲସି। ନିନିର୍ ଲାଗି କିନି ଦୁଇ ତିନିଟା ଅଲଗେଇ କରି ଇଟା ଗୁଟେ ଗିନା ରଖିନେଇଥିଲି, ପଛେ ଖାଏବା ବୋଲିକିରି, ବାକି ସେ ପଛେ ବି ଇଟା ନା ଖାଏଲା। ଦେଖୁନ୍, ଇଟା ମୁଇଁ ଆସଲି ଆମର୍ ରନ୍ଧା ଜାଗାକେ, ଆଉ ଇଟା ବହ୍ନେ ବୁହ୍ନା ଦଉଁ, ଆଉ ତାପରେ ରନ୍ଧା ବଢ଼ାରେ ଲାଗି ପଡ଼ମା। ନାସ୍ତା ପତର ତ ସରଲାନ। ଛୁଆମାନଙ୍କୁ ଆଉ ପିଲା ଲୋକମାନେ, ତାପରେ କିନି ବଡ଼ ଲୋକକେ ସବକେ ଦେଇକରି କିନି, ତାପରେ ଆମେ ଚାରି ଦେରନ୍ ଜେଠାନ୍ ଖାଏସୁଁ, ସମକିରଲେ ବାଢ଼ି କରି। ପହେଲା କିନି ଆମେ ସଭେ ସକାଲର୍ ସେ ଟିଫିନ୍ ନୁ ନେଇକରି ରାତି ଡିନର୍ ତକ୍ କିନି ସବୁବେଲେ ପୁରା ଏକାସାରି ସଭେ ଖଉଥିଲୁଁ। ଚାରି ଦେରାନ୍ ଜେଠାନ୍ ଏନ୍ତା ଜୁଗି କରି ସମକୁ ଚାହା ପେନ୍ ସବୁ ପିଉଥିଲୁଁ। ଆଉ ମା ବି ସେତେବେଲେ ଆମର୍ ସାଙ୍ଗେ ଚାହା ପେନ୍ ପିଅନ୍। ତ କିନି ଧୀରେ ଧୀରେ କରି ଫେର୍ ଟାଇମ୍ଟା ବି ବଦଲି ଯାଏସି। ଏଭେ ଇଟା କେତେ ବରସ୍ ହେଲାନ କିନି, କେତେ ବରସ୍ ବେଲେ ଇଟା 2-3 ବର୍ଷର୍ କଥା ଏ। ସଭେ ତ ସମକିରର୍ କାମ୍ ମାନେ ବି ଚାଲିଥିସି, କେତେବେଲେ କିଏ କାଣା କଲା, କିଏ କାଣା କଲା, ହେନ୍ତା ସମକୁ ଜୁଗି କରିକିନି କାହାଟା ଲେଟ୍ ବି ହେଇଯାଏସି। ବେଲେ ଇଥର କିନି ହେନ୍ତା ଚାହା ପେନ୍ ମାନେ ସମକିରର୍ ଲାଗି ବାଢ଼ି କରି ଖାଇ ବି ଦେସୁଁ। ନାହେଲେ ଆଘଲି କିନି ଚାରି ଦେରାନ୍ ଜେଠାନ୍ ଏକାସାରି ସବୁ ଜିନିଷ୍ ଖାଉଥିଲୁଁ, ଚାହା ପେନ୍ ନୁ ନେଇକରି ସବୁ। ଆଉ ମୋର୍ଟା ତ କିନି ସକାଲଟା ଟିକେ ଲେଟ୍ ହେଇଯାଏସି, ବେଲେ ନିନିର୍ ସବୁ କରୁନ୍ କରୁନ୍ କିନି ତାପରେ ମୁଇଁ ଗାଧି କରି ଆସ୍ଲା ବେଲକେ ବନେ ଟିକେ ଲେଟ୍ ହେଇଥିସି ନ। ଆଉ ସବୁଦିନର୍ଟା କିନି ଲୋକକେ ଜୁଗିଥିବ ବଏଲେ ହେଲେ ହେବା କେଁ। ଆଉ ଇଟା ଦେଖୁନ୍, ମୁଇଁ କିନି ଇଟା ରନ୍ଧା ଘର ସବୁଆଡ଼କେ ସଫା କରିଦେଲି, ବେଲେ କିନି ସକାଲର ନାସ୍ତା ସରଲେ କି ଟିକେ ସବୁଆଡ଼େ ବନେ ଟିକେ ଏନ୍ତା ଧୁଇଲ୍ ହେଇଯାଇଥିସି ସବୁ ଚାଲି ଚାଲି କରି। ବେଲେ ଇଟା ସବୁଆଡ଼କେ ସବୁ ଜିନିଷ୍ ଖସରେଇ କରି ବନ୍ଧେଇ ଦେଲେ କିନି ଭଲ୍ ହେସି। ସବୁଆଡ଼ୁ କିନି ତରୁ ଠୁଟୁ ଥରେ ବନ୍ଧେଇ ଦେଲେ କିନି ତାପରେ ବେଲାନିକେ ରନ୍ଧା ବଢ଼ା ଆରମ୍ଭ କଲେ କିନି ଫେର୍ ତୁନ୍ ଶାଗ୍‌ର ଜଗଡ଼ା କଚଡ଼ା ହେଟା ଫିକି ହେସି ନ। ତ ଏଇଟା ଦେଖୁନ୍, ସବୁଆଡ଼େ ସଫା କରିଦେଲି। ଆଉ ଇହାଦେ କିନି ଲଞ୍ଚର ତୈୟାରୀ ଚାଲବା, ତାପରେ କାଣା କାଣା ରାନ୍ଧମୁ ଯେ। ତ ଆପଣମାନେ କିନି ଭିଡିଓକେ ପୁରା ଦେଖୁନ୍। ଆଉ ଯଦି ଭିଡିଓ ଭଲ୍ ଲାଗ୍ବା କିନି ପ୍ଲିଜ୍ ଲାଇକ୍‌ଟେ କରିଦେବେ। ଆଉ ଚ୍ୟାନେଲ୍‌ରେ ଯଦି ନୂଆ ବେଲେ କିନି ସବସ୍କ୍ରାଇବ୍ ଗୁଟେ କରବେ। ଆଉ ଆପଣମାନଙ୍କର ସପୋର୍ଟ ହିଁ ମୋର୍ ଚ୍ୟାନେଲ୍‌କେ ଆଗକେ ନେବା, ତ ପ୍ଲିଜ୍ ସପୋର୍ଟ ବି କରୁନ୍ ଟିକେ। ଆଉ କିନି ଘରେ ତ ଇହାଦେ ସଭେ ଠିକ୍ ଅଛୁଁ, ବେଲେ କିନି ମାର୍ ଗୋଡ଼ ଭାଙ୍ଗି ଯାଇଛେ ଯେ କିନି ଜୁଡ଼ଲାନ, ବାକି ସେ ଚାଲି ନାଇଁ ସକବାର୍।
ଆଉ କିନି ମୁଇଁ ଇଟା ସୋମବାର ଦିନ ଏଇଟା ଭଏସ୍ ଓଭର୍ ଦଉଛେଁ, ଆଜିରକା ଭିଡ଼ିଓଟା ଯିବା। ବାକି ମୁଇଁ କାଲିର ଘଟଣା ଗୋଟେ ଆପଣମାନଙ୍କୁ କହିଦଉଛେଁ। କାଲିରକା କିନି ବଡ଼ ନାନୀ ଆମର୍ ରବିବାର ଦିନ ଏଇଟା ତାକର୍ ସେ ସପ୍ତାହ ଯେତ୍କି ଜଣ କରିଥିଲେ କିନି, ତ ସଭେ ମିଶିକରି ହରିଶଙ୍କର ଯାଇଥିଲେ ଦର୍ଶନ କରବାର୍ ଲାଗି। ତ ସେନୁ କିନି ନାନୀ ଘରେ ସେ ସେଲ୍ହା ପଥର ଯେନ୍ ହେ ଜାଗାନ ହେନୁ ତାକର୍ ମୁଡ୍ ଟିକେ ନାନୀର ଆମର୍ କିନ୍ଦ୍ରାଲା ଯେ ସେନୁ ପଡ଼ିଗଲେ। ବେଲେ କିନି ତାକର୍ ମୁହୁଁର ସେ ଠୁଣିନ ଟିକେ ବାଜି ନେଇଛେ, ବେଲେ କିନି ଦୁଇଟା ଷ୍ଟିଚ୍ ଲାଗିଛେ। ତ ସେଥିର୍ ଲାଗି ତାକର୍ ମୁହଁ ଟିକେ ଫୁଲି ଯାଇଛେ। ଭଗବାନ ଦର୍ଶନ କର୍ମୁ ବୋଲିକରି ଯାଇଥିଲେ ଆଉ ସେନୁ ଖଣିଆ ହେଇକରି ଆସ୍ଲେ। ତ ହେନ୍ତା ଏ ଗୋଡ଼ ତଲେ ଅଲହନ ଥିସି, କେତେବେଲେ ଏନ୍ତା ହେଇଯିବା ବୋଲିକରି କିଏ ଜାନିଥିଲା କେଁ? ତ ଜୋର୍ ସେ ବାଜିଛେ ବୋଲିକରି କିନି ସେ ଦରଦ ଲାଗି ବୋଲିକରି ନାନୀ ଭଲସେ ଖାଇ ପିଇ ବି ନି ପାରବାର୍। ଆଉ କିନି ନାନୀ ଜଲ୍ଦି ଭଲ୍ ହେଇଯାଉନ୍। ତ ଏଇଟା ଦେଖୁନ୍, ଚଉଲ୍ ତ ଲଗେଇ ସାରିଥିଲା ନ, ହେଟା ଦେଲ୍କେ ପରଝୁଛେ ସାନ୍ଟା। ଆଉ ଇନୁ କିନି ନାନୀ ହେଟା ସେ ଛୋଟ ଛୋଟ କରଲା ବାପା ଆନିଥିଲେ ବେଲେ କିନି ହେଟା କାଟୁଛନ୍। ଆଉ ଇନୁ ମୁଇଁ ମଟର୍କେ ଉଚଲଉଥିଲି, ଆଲୁ ପୁଟଲ୍ ଆଉ ମଟର୍ର ତରକାରୀ କର୍ମୁ ବୋଲିକରି କଞ୍ଚା ମଟର୍କେ ହେଟା ଉଚଲଉଥିଲି। ଆଉ ନିନି ବି କିନି ଇନ ଖେଲୁଥିଲା ଇଆଡ଼୍ ସିଆଡ଼୍ ହେଇକରି। ଆଉ ଇ ଯେନ୍ ଛୋଟ ଛୋଟ କରଲାଟା କିନି ହେଟା ଆମରି ବାରିରେ ନ, ବେଲେ ଆମରି ଘର ପଛାଡ଼େ ଯେନ୍ ଆମର୍ ଜାଗା ଅଛେ, ସେନୁ ହେଟା କରଲା ଛୋଟ ଦେଶୀ କରଲା ହେଇଛେ କିନି, ବେଲେ ସେଟା ବାପା ହେଟା ତୁଲି ଆନିଥିଲେ। ଆଉ ସେନୁ ଟିକେ ଏନ୍ତା ଜାଗାଟା ଟିକେ ହେନ୍ତା ଯିବାରେ ଆବାର୍ ସୁବିଧା ଟିକେ ନାଇଁନ ବୋଲିକରି କିନି ବାପା ତାପନେ ଯାଇକରି ଆନିଦେସନ୍ ତୁଲିକରି, ଆଉ ତୁମେମାନେ ନେ କିଏ ହେନେ ଯିବ ବୋଲିକରି ମନା କରସନ୍। ଆଉ ଏଇ ଛୋଟ ଛୋଟ କରଲାଟା କିନି ବନେ ଟିକେ ଟାଇମ୍ ଲାଗିଯାଏସି କାଟବାରଟା, ବେଲେ ଦେଖିକରି ଟିକେ କାଟବାର୍ ଲାଗ୍ସି। ଆଉ ଏଇଟା ନାନୀ କାଟୁଛନ୍। ତାପରେ କିନି ଆମେ ଆଜିର ଲଞ୍ଚରେ ଆମର୍ ହେବା ଭାତ, ଦେଲ୍, ଆଲୁ ପୁଟଲ ତରକାରୀ ଆଉ କର୍ଲା ଭଜା। ତ କିନି ଏଇଟା ଦେଖୁନ୍, ସେ କରେଇଥି ଯେନ୍ ଛନା ହେଇଥିଲା ସେଥି କିନି ତେଲ୍ ଥିଲା ତେଲ୍, ବେଲେ ପୁଟଲ୍କେ ଛାନି କରି ରାନ୍ଧିଦେମାନ ବଏଲି, ହେଟା ତେଲ୍ ଥି ଛାନି ଦଉଛେଁ ଦେଖୁନ୍। ଆଉ ଇଆଡ଼େ କିନି ଆଲୁ ଆଉ ମଟର୍କେ କିନି ସିଝେଇ ନେଇଥିଲି ଏଇଟା, ବେଲେ ଜୁଏ ନାଇଁ ଜଲୁଥାଇ ଯେ ହେଟା ଫୁକଲି। ଆଉ କିନି କରେଇଥି ତ ପୁଟଲ୍କେ ଲଗେଇ ନେଇଥିଲି ନ, ବେଲେ ସେଟା ସିଝୁଥିଲା। ଆଉ ଇଆଡ଼େ ମୁଇଁ କେନ୍ତା କରିଥିଲି କହେମି କି, ଆଲୁକେ କିନି ଛୋଟ ଛୋଟ କରି କାଟି ନେଇଥିଲି ଆଉ ମଟର୍ ସାଙ୍ଗେ ସିଝେଇଥିଲି। ବେଲେ କଞ୍ଚା ମଟର୍ ପଛେ ଟିକେ ଲେଟ୍ ଲାଗ୍ଲା, ବାକି ଆଲୁଟା ଜଲ୍ଦି ସିଝିଗଲା। ବେଲେ ଘରର୍ ଆଲୁ ଏ କିନି, ଆମର୍ ସେ ଦାଦା ଘରେ ଯେନ୍ ଏଇଥିଲେ ଭଞ୍ଜାକେ ଆନି ନେଇଥିଲେ ଯେ, ବେଲେ ତାକର୍ ଘରେ ଆଲୁ କରିଥିଲେ ଯେ କିନି ହେଟା ଆନି ଦେଇଥିଲେ କେତେ ବାଗିର୍। ତ କିନି ଘରର୍ ଆଲୁ ଫେର୍ ନୂଆଟା କିନି ଜଲ୍ଦି ଏକା ସିଝି ଯାଏସି ଆଉ ଭଲ୍ ବି ଲାଗ୍ସି ଘରର୍ଟା। ତ ଦେଖୁନ୍, ଏଟା ସବୁ ପୁଟଲ୍କେ କିନି ଅଲଗେଇ ନେଲି ଆଉ ତାପରେ କଢ଼େଇକେ ଅଲଗେଇ ନେଲି। ଆଉ ଏଟା ଡାଲିଆ ଥି ତରକାରୀ କରୁଛେଁ। ବେଲେ କଢ଼େଇଥି ଫେର୍ କିନି ସେ କର୍ଲାକେ ଭାଜବାର୍ ଅଛେ, ଆଉ ତେଲ୍ ବି ଗରମ ଥିଲା ବେଲେ କିନି ରଖିନେଲି। ଆଉ ଏଇଟା ଦେଖୁନ୍, ତେଲ୍ ଥି ଜିରା ଟିକେ ପକେଇନେଲି। ମତେ କିନି ତରକାରୀ କଲା ବେଲକେ ଜିରା ଟିକେ ପକାଲେ କେନ୍ତା ଯେ ଜହ ବଢ଼ିଆ ଲାଗ୍ସି। ବେଲେ ମୁଇଁ ଏଇଟା ଜିରା ଟିକେ ପକେଇନେଲି। ତାପରେ ମସଲାକେ ଭାଜିଲି। ଆଉ ମସଲା ଭାଜି ହେଇ ସାରିଲା ପରେ କିନି ପାତଲଘଣ୍ଟାକେ ଦେଖୁନ୍ ଦେଇ ନେଇଛେଁ। ଆଉ ପାତଲଘଣ୍ଟା ପୁରା ବିଲି ଗଲା ପରେ କିନି ଆଲୁ ମଟର ସିଝିଥିଲା ନ, ବେଲେ ଆଲୁ ମଟରକେ ହେତି ଲଗେଇନେଲି। ତ ଆଲୁ ମଟରକେ କିନି ମସଲା ସାଙ୍ଗେ ଟିକେ ଭାଜଲା ବାଗିର୍ କରିନେମି। ଆଉ ତାପରେ କିନି ଆଲୁକେ ଟିକେ ଏନ୍ତା ବିଲାଲା ବାଗିର୍ କରିନେମି। ବେଲେ ଆଲୁକେ ଟିକେ ବିଲେଇ ନେଲେ କିନି ଝୋଲ୍ ଟିକେ ଭଲ୍ ହେସି, ଏନ୍ତା ମେସ୍ସି ବଢ଼ିଆ କରି। ତ ଏଇଟା ଟିକେ ଦେଖୁନ୍, ଆଲୁକେ ଟିକେ ବିଲାଲା ବାଗିର୍ କରିଦଉଛେଁ। ଆଉ ତାପରେ ପୁଟଲ୍ ବି ଇଆଡ଼େ ରଖିଥିଲି, ବେଲେ ପୁଟଲ୍କେ ତାପରେ ଦେଇନେଲି। ଆଉ ତାପରେ ସବୁକେ ଫେର୍ ଭଲ୍ସେ ମେସାଲି। ଆଉ କିନି ଦେଖିକରି ତାପରେ ହେତି ଯେତ୍କି ଲାଗ୍ବା ପେନ୍ କିନି, ବେଶୀ ତ ଝୋଲ୍ କରବାର୍ ନାଇଁନ। ଆଉ ଏଇଟା ସେ ହିସାବେ କିନି ପେନ୍କେ ଦେଇଦେଲି ଆଉ ନୁନ୍ ନୁନା ସବୁ ଦେଇଥିଲି ନ। ତାପରେ କିନି ତରକାରୀଟା ଟିକେ ଫୁଟିଗଲା ପରେ କିନି ଦେଖୁନ୍, ଏଇଟା ହେଇଗଲା ଆମର୍ ତରକାରୀ। ଆଉ କିନି ଖରା ମାସେ ଏଇଟା ପୁଟଲ୍ ଖାଇବାର୍କେ ମିଲୁଥିବା ନ, ପୁଟଲ୍ ଟିକେ ବେଶୀ ତାପରେ ମିଲ୍ସି ଖରା ମାସେ। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ତରକାରୀ। ତାପରେ କିନି ସେ କଢ଼େଇର ତେଲ୍କେ ଫେର୍ କିନି ଡବାଥି ରୁକି କରି ସେ କଢ଼େଇଥି ଫେର୍ ହେଟା ଦେଖୁନ୍ କର୍ଲାକେ ହେଟା ଲଗେଇଛେଁ। ଆଉ ନାନୀ କିନି ସେ ପାଚଲା କର୍ଲାକେ ଅଲଗେଇ କରି ରଖିଥିଲେ, ବେଲେ ସେଟା ବାପାର୍ ଲାଗି କିନି ଚଟୁଥି ଲଗେଇ ଦେଇଛୁଁ। ଇଟା କିନି ଦେଖୁନ୍, ଦାଦା ଘରେ ମାୟା ବି ଏନେଥିଲେ, ବେଲେ ନିନି ଇଟା ମାୟା ଖେମା ବଇଲେ ଏଇଟା ଆନିଛନ୍। ତ ଇହାଦେ କିନି ରନ୍ଧା ବଢ଼ା ବି ସରିଲା ଆଉ ଟାଇମ୍ଟା 11 ହେଇଥିଲା ନ। ଆଉ ନିନି ଖେଲୁଥିଲା, ତ ତାହାକେ ଇହାଦେ ଫେର୍ ଗୁଧେଇ ଯିମି ମୁଇଁ। ତ ଆଜିର ଭିଡ଼ିଓଟା ଏତ୍କି। ପ୍ଲିଜ୍ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆଉ ଇନ ରଖୁଛେଁ।